ଜଗତସିଂହପୁର ପୋଲିସ ଓ ଖଣି ଅଧିକାରୀଙ୍କ ମିଳିତ ଚଢ଼ାଉ, 4ଟି ହାଇୱା ଓ ଗୋଟେ ଜେସିବି ଜବତ। ଜଗତସିଂହପୁର ପୋଲିସ ଓ ଖଣି ଅଧିକାରୀଙ୍କ ମିଳିତ ଚଢ଼ାଉ, 4ଟି ହାଇୱା ଓ ଗୋଟିଏ ଜେସିବି ଜବତ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରି ସମୟରେ ଜଗତସିଂହପୁର ପୋଲିସ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଶ୍ମିରଞ୍ଜନ ସାହୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଓ ଜଗତସିଂହପୁର ଖଣି ଅଧିକାରୀ ସତୀଶ କୁମାର ତରାଇ ଓ ତାଙ୍କ ଟିମ୍ ଆଗୁଆ ବିଶେଷ ସୂତ୍ରରୁ ସୂଚନା ପାଇ ଆଳିପିଙ୍ଗଳ ଆମ୍ବତୋଟା ନିକଟରେ ବାଲି ଚୋରାଚାଲାଣ ହେଉଥିବା ବେଳେ ଅତର୍କିତ ଭାବେ ଚଢ଼ାଉ କରି 4ଟି ହାଇୱା ଓ ଗୋଟିଏ ଜେସିବି ଜବତ କରିବାରେ ସଫଳ ହେବା ସହିତ ଏଗୁଡ଼ିକୁ ନିଜ ହେଫାଜତକୁ ପୋଲିସ ନେଇଥିବାର ସୂଚନା ମିଳିଛି। ଦେବୀ ନଦୀର ପଟସର ଘାଟରୁ ବାଲି ଉଠାଇ ଆମ୍ବତୋଟା ନିକଟରେ ଗଚ୍ଛିତ କରାଯାଇ ଅନ୍ୟତ୍ର ଚାଲାଣ କରାଯାଉଥିବା ପ୍ରଶାସନ ଜାଣିବାକୁ ପାଇଥିଲା। ଏଠାକୁ ବାଲି କେଉଁଠି ଆସିଲା ଏବଂ କିଏ ଏହାର ମାଷ୍ଟର ମାଇଣ୍ଡ, ତାହା ମଧ୍ୟ ଏବେ ତଦନ୍ତ ଚାଲିଛି। ଅନ୍ୟପଟେ ଏହି ବାଲିଗୁଡ଼ିକୁ ଠୁଳ କରି ରଖାଯାଇ ପରବର୍ତ୍ତୀ ସମୟରେ ଚଢ଼ା ଦରରେ ବିକାଯାଉଥିବାରେ ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଜଗତସିଂହପୁର ଭଳି ଜନଗହଳିପୂର୍ଣ୍ଣ ଜାଗାରେ ପ୍ରତ୍ୟେକ ଦିନ ହାଇୱା ବୋଝେଇ ବାଲି ଚାଲାଣ ହେଉଛି, ପୋଲିସ ପ୍ରଶାସନ ଓ ଜଗତସିଂହପୁର ଖଣି ଅଧିକାରୀ କେମିତି ଜାଣିପାରନ୍ତିନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ସାଧାରଣରେ ଜଗତସିଂହପୁର ପୋଲିସ ପ୍ରଶାସନ ପ୍ରତି ଆଙ୍ଗୁଳି ଉଠୁଛି। ପୋଲିସ ଓ ଖଣି ଅଧିକାରୀଙ୍କ ସମ୍ପୂର୍ଣ୍ଣ ତଦନ୍ତ ପରେ ଏହା ସାମ୍ନାକୁ ଆସିବ, କିଏ ଏହି ଠିକାଦାର, କିଏ ବାଲି ମାଫିଆ, ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ବିଶେଷ ସୂତ୍ରରୁ ଖବର ଆସିଛି କି ରାଜୁ ମିଆଁ କିଙ୍ଗ ମେକର ବୋଲି। ପୋଲିସ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ବାଲି ମାଫିଆ କିଏ ଓ ତାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ କହୁଥିବା ବେଳେ ଜଗତସିଂହପୁର ପୋଲିସ ଓ ଖଣି ଅଧିକାରୀଙ୍କ ଅଜଣାତରେ ହେଉନଥିବ ବୋଲି ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଦୀର୍ଘ ଦିନ ଧରି ଜଗତସିଂହପୁର ଉପକଣ୍ଠରେ ବାଲି ଉଠୁଛି ଓ ପୋଲିସ ସମ୍ମୁଖରେ ବଜାରରେ ବେଧଡ଼କ ଭାବେ ଯାତାୟାତ କରୁଥିବା ବେଳେ ପୋଲିସ ଓ ଖଣି ଅଧିକାରୀମାନେ ଦେଖି ନ ଦେଖିଲା ଭଳି ହାଟ ବଜାରରେ ଆଲୋଚନା ହେଉଛି। Bureau report, G24 Odisha.